ପାରାଦୀପର ଶ୍ରମିକ ନେତା ତଥା ଠିକାଦାର ରାକେଶ ପଟ୍ଟନାୟକଙ୍କୁ ଜେରା। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ରାକେଶଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାରାଦୀପ ଶିଳ୍ପାଞ୍ଚଳ ଯୁବ ବିକାଶ ପରିଷଦର ଉପଦେଷ୍ଟା ହେଉଛନ୍ତି ରାକେଶ। ସେପଟେ ତୃତୀୟ ପର୍ଯ୍ୟାୟରେ ଟିଟୋକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରୁଛି। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ନିଜ ଦାଦାଗିରିର ଧାକ୍ ଜମାଇ ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ କବ୍ଜା କରିନେଇଥିଲା ଟିଟୋ। ବନ୍ଧୁକ ମୁନରେ କେତେବେଳେ କାହାର ଜମି ଛଡ଼ାଇ ନେଉଥିଲା ତ କେତେବେଳେ ଠିକାଦାରୀ କରୁଥିଲା। ବସପୁର, ଦାଣ୍ଡିସାହି, ପୁନ୍ଦାଳ, ଗହଗା, ନରହରିପୁର, ଦାନପୁର, 14 କୁଲାଟ ଭଳି ବାଲି ଖାଦାନରେ ଥିଲା ଟିଟୋର ରାଜ। କେନ୍ଦ୍ରାପଡ଼ା, ଆଳି, ଡେରାବିଶ, ଗର୍ଦ୍ଦପୁର ଆଦି ତହସିଲ ଅଧୀନରେ ଆସୁଥିବା ଏହି ବାଲିଘାଟରୁ ଟିଟୋ ରୋଜଗାର କରୁଥିଲା କୋଟି କୋଟି ଟଙ୍କା। ଏସବୁ ଜାଣିବା ପରେ ଏବେ ସମ୍ପୃକ୍ତ ଅଞ୍ଚଳର ତହସିଲଦାରମାନଙ୍କୁ ଟେଣ୍ଡର ପ୍ରକ୍ରିୟାର ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ରାକେଶ ପଟ୍ଟନାୟକଙ୍କୁ କେଉଁଠି ଜେରା କରାଯାଉଛି?
ଦେଖନ୍ତୁ, ରାକେଶ ପଟ୍ଟନାୟକ ଆଜି ଦିନ ଠିକ 11ଟା ବେଳେ ପହଞ୍ଚିଥିଲେ। ଯୋଉ ରହିଛି କ୍ରାଇମବ୍ରାଞ୍ଚର ଏସଟିଏଫ କାର୍ଯ୍ୟାଳୟ ରହିଛି, ସେଠି ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଜଣେ ଡିଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି। କାରଣ ଏ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ହିମାଂଶୁ ଲାଲ ଦେଖୁଥିଲେ, ଗତକାଲି ଏକ ଯୋଉ ପୋଲିସ ବିଭାଗ ତରଫରୁ ଏ ଘଟଣାକୁ ଯୋଉ ଟିଟୋର ସମ୍ପୂର୍ଣ୍ଣ ତଦନ୍ତ ଦାୟିତ୍ୱ ଦେଖିବା ପାଇଁ ବର୍ତ୍ତମାନ ଆଉ ଜଣେ ଅଧିକାରୀଙ୍କୁ ଦିଆଯାଇଛି, ଜଣେ ଆଇଜିଙ୍କୁ ଦିଆଯାଇଛି ଏବଂ ମିଳିତ ଭାବରେ ଆଇଜି ଏବଂ ଡିଆଇଜି ଦୁଇ ଜଣ ମିଶି ଟିଟୋର ଯୋଉ ଗିରଫଦାରୀ ମାମଲା, ଅପରାଧିକ ମାମଲା ଏବଂ ଅନ୍ୟାନ୍ୟ ମାମଲାକୁ ତଦାରଖ କରିବେ। ଆଜି ଯେତେବେଳେ ସକାଳୁ ରାଜେଶ ପଟ୍ଟନାୟକ ଯିଏ ଅଛନ୍ତି ଆସିଥିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଟିଟୋ ସହିତ ତାଙ୍କର ଯୋଉ କଣ ସମ୍ପର୍କ ରହିଛି କିମ୍ବା ଟିଟୋ ତାଙ୍କୁ କୌଣସି ପ୍ରକାର କ୍ଷତି ଘଟାଇଛି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଭିତରୁ ଫେରିଲା ପରେ ତାପରେ ଯାଇ ଜଣା ପଡିବ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ କଣ ପାଇଁ ଡାକିଥିଲା। କିନ୍ତୁ ଯିଏ ରହିଛନ୍ତି ରାଜେଶ ପଟ୍ଟନାୟକ, ସେ ପାରାଦୀପରେ ଯେତେବେଳେ ଏକ ଠିକାଦାର ସଂସ୍ଥା ଚଳାଉଥିଲେ ଏବଂ ତାଙ୍କର ଟିଟୋ ସହିତ କିଛି ସମ୍ପର୍କ ଥିଲା କି, ବ୍ୟବସାୟିକ ସମ୍ପର୍କ ଥିଲା କି, ତାଙ୍କ ସହିତ ଅର୍ଥ କାରବାର ହୋଇଥିଲା କି, ଏ ସବୁ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ କୁହାଯାଉଛି ଯେ ରାକେଶ ପଟ୍ଟନାୟକ ପାରାଦୀପର, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡାକିଛି, ଅଧିକ ପଚରାଉଚରା କରୁଛି। ଟିଟୋଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ପାରାଦୀପ ଶିଳ୍ପାଞ୍ଚଳ ଯୁବ ବିକାଶ ପରିଷଦର ଉପଦେଷ୍ଟା ହେଉଛନ୍ତି ରାକେଶ। ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଟିଟୋକୁ ରିମାଣ୍ଡରେ ନେଇକି ସେପଟେ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ଏପଟେ ଟିଟୋ ଲିଙ୍କରେ ଥିବା ଅନ୍ୟମାନଙ୍କୁ ମଧ୍ୟ ଜେରା ଜାରି ରହିଛି। ଜେରା ବେଳେ ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି। ଯେଉଁଭଳି ଭାବେ ଟିଟୋ ନିଜର ଦାଦାଗିରିର ଧାକ ଦେଖାଇ ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ କବ୍ଜା କରିନେଇଥିଲା, ବନ୍ଧୁକ ମୁନରେ କେତେବେଳେ କାହାର ଜମି ଛଡ଼ାଇ ନେଉଥିଲା ତ ଆଉ କେତେବେଳେ ଠିକାଦାରୀ କରୁଥିଲା ଏବଂ ବାଲିଘାଟରୁ ହିଁ ଟିଟୋ ଅଧିକ ଟଙ୍କା ରୋଜଗାର କରୁଥିଲା, କୋଟି କୋଟି ଟଙ୍କା ରୋଜଗାର କରୁଥିଲା। ବର୍ତ୍ତମାନ କେନ୍ଦ୍ରାପଡ଼ା, ଆଳି, ଡେରାବିଶ ଏବଂ ଗର୍ଦ୍ଦପୁର ତହସିଲ ଅଧୀନରେ ଆସୁଥିବା ବାଲିଘାଟର ଟିଟୋ କିଭଳି ଭାବେ ସେଠି ରୋଜଗାର କରୁଥିଲା, ସେ ନେଇ ସବୁ ସମ୍ପୃକ୍ତ ଅଞ୍ଚଳର ତହସିଲଦାରମାନଙ୍କୁ ଟେଣ୍ଡର ପ୍ରକ୍ରିୟାର ତଥ୍ୟ ମାଗିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଏବଂ ଟିଟୋର ସାମ୍ରାଜ୍ୟ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଧୀରେ ଧୀରେ ଏସବୁ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି।